ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି let's gain ଏଜୁକେସନ୍କୁ। ତ ଚାଲନ୍ତୁ ଆମେ ଦେଖିବା OSSTET previous question paper 2018 ମସିହାର। ଦେଖନ୍ତୁ, ଆଜି ଆମେ ପଢ଼ିବା ଅପସନାଲ୍ ଓଡ଼ିଆ ପେପର୍। ଦେଖନ୍ତୁ, ଆଜି ଆମେ ଅପସନାଲ୍ ପଢ଼ିବା ଆର୍ଟ୍ସ ଗ୍ରୁପ୍ର ଓଡ଼ିଆ ଅପସନାଲ୍। କହିବା ଲୋକ ତ ମହତ ନୁହଇ, ମହତ ସହିବା ଜନ, ସହିଷ୍ଣୁତା ହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଗୁଡ଼ିକ ଦେଖନ୍ତୁ, ନଟବାଣୀ, ବଙ୍ଗଳାଶ୍ରୀ, ଚୋଖୀ, ଚକ୍ରକେଳି। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଚାଲନ୍ତୁ ଆମେ ଦେଖିବା କ'ଣ। ଦେଖନ୍ତୁ, ନଟବାଣୀ ଭୁଲ ହେଇଯିବ, ଚୋଖୀ, ଚକ୍ରକେଳି ଏହା ଭୁଲ ଆନ୍ସର୍ ହେଇଯିବ। ରାଇଟ୍ ଆନ୍ସର୍ ଏଠାରେ ବଙ୍ଗଳାଶ୍ରୀ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଚିନ୍ତା ଜଳରେ ମନ ମୀନ ତାର ବୁଡ଼ିଲା, ବୋଲେ ବସି ସୀତା ହରିଲା, ଦିନରୁ ଦଇବ ତାହାକୁ ଛାଡ଼ିଲା। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଦେଖନ୍ତୁ, ଉତ୍ପ୍ରେକ୍ଷା। ଅପସନ୍ ଗୁଡ଼ିକ ଦେଖନ୍ତୁ, ଉତ୍ପ୍ରେକ୍ଷା, ବ୍ୟତିରେକ, ଉପମା, ରୂପକ। ଦେଖନ୍ତୁ, ଏଠାରେ ରୂପକ ଅଳଙ୍କାର ପ୍ରଯୁକ୍ତ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ଜିଗୀଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା, ପିଇବାର ଇଚ୍ଛା। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଜୟ କରିବାର ଇଚ୍ଛାକୁ ଆମେ ଜିଗୀଷା ବୋଲି କହିଥାଉ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆଉ ସବୁ ଭୁଲ ଆନ୍ସର୍। ଦେଖନ୍ତୁ, 44 କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ରଚନା? ଅପସନ୍ ଗୁଡ଼ିକ ଦେଖନ୍ତୁ, ନନାଙ୍କ ବସ୍ତାନି, ଦାନାପାଣି, ପୂଜା ଫୁଲ, ସୁଭଦ୍ରା ପରିଣୟ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଚାଲନ୍ତୁ ଦେଖିବା। ନନାଙ୍କ ବସ୍ତାନି, ଦାନାପାଣି, ସୁଭଦ୍ରା ପରିଣୟ ଭୁଲ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ପୂଜା ଫୁଲ, ଯେଉଁଟାକି ଫକୀର ମୋହନ ସେନାପତି ରଚନା କରିଥିଲେ। ନେକ୍ସଟ ଦେଖନ୍ତୁ, ମନ ଦେଇ ପାଠ ପଢ଼, ନଚେତ୍ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ। ରେଖାଙ୍କିତ ଅଂଶଟି କେଉଁ ପ୍ରକାରର ଅବ୍ୟୟ ପଦ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ଭାବବାଚକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନିଷେଧାର୍ଥକ ଅବ୍ୟୟ। ବାକି ଯେଉଁ ଅପସନ୍ ଅଛି ସେଗୁଡ଼ା ହେଉଛି ଭୁଲ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପୃଥିବୀ ପ୍ଲସ୍ ଅ ଇଜିକାଲ୍ ଟୁ ପାର୍ଥିବ, ଏଠାରେ କେଉଁ ଅର୍ଥରେ ଅ ପ୍ରତ୍ୟୟ ହୋଇଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, ଜାତ ଅର୍ଥରେ, ଭାବାର୍ଥରେ, ସମ୍ବନ୍ଧାନ୍ତରେ, ସଂଯୋଗ ଅର୍ଥରେ। ତ ଏହାର ରାଇଟ୍ ଆନ୍ସର୍ ହେବ ସମ୍ବନ୍ଧାର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଭୂଷଣ ଶବ୍ଦର କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଭୂଷଣ ଶବ୍ଦରେ କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଅପସନ୍ ହେଉଛି ଅ, ଅନ, ଅଣା, ଆଣ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନ। ଭୂଷଣ ଶବ୍ଦରେ ଅନ ପ୍ରତ୍ୟୟ ପ୍ରଯୁକ୍ତ ହୋଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ମାତ୍ର ପଢ଼ିପାରିଲା ନାହିଁ। ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯୌଗିକ ପ୍ରକାର ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 49, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଦୁର୍ବୃତ୍ତ, ନିମୀଳିତ, ଦୂରୀଭୂତ, ଅକ୍ଷୁଣ୍ଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୁର୍ବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭବଦୀୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଭବତ୍ ପ୍ଲସ୍ ଇୟ, ଭବତ୍ ପ୍ଲସ୍ ଇୟ, ଭବ ପ୍ଲସ୍ ଦିୟ, ଭବତ୍ ପ୍ଲସ୍ ଇୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭବତ୍ ପ୍ଲସ୍ ଇୟ। ଭବଦୀୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ ଭବତ୍ ପ୍ଲସ୍ ଇୟ ହେବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆକାଶରୁ ଜଳବିନ୍ଦୁ ପଡ଼ୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ମାନେ ଆକାଶରୁ ଯେଉଁ ଅଛି ସେଟା କେଉଁ କାରକ ହେବ? ଅପସନ୍ ଗୁଡ଼ିକ ହେଉଛି ଅଧିକରଣ, କରଣ, ଅପାଦାନ, ସମ୍ପ୍ରଦାନ। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଅପାଦାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ହୋଇଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ତ ରାଇଟ୍ ଆନ୍ସର୍ ହେବ ଏହାର ଅପସନ୍ ବି, ଚତୁର୍ଥୀ। ଛାତ୍ରମାନଙ୍କୁ ଯେହେତୁ ଅଛି ଏଠାରେ ଚତୁର୍ଥୀ ରାଇଟ୍ ଆନ୍ସର୍ ହେବ। ତ 52 କ୍ୱେଶ୍ଚିନ୍ର ଆନ୍ସର୍ ବି ଅପସନ୍ ହେବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ପ୍ୟାସେଜ୍ ରହିଛି, ଅନୁଚ୍ଛେଦ, ଆପଣ ପଢ଼ିକି ଏହାର କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ତ କିଛି ନାହିଁ, ଆପଣମାନେ ପ୍ୟାସେଜ୍କୁ ପଢ଼ିବା ବି ପୁରା ଦରକାର ନାହିଁ।
ତ ଆପଣମାନେ କେବଳ କ'ଣ କରିବେ ନା କୋଶ୍ଚିନ୍ ପଢ଼ିବେ, ତ ଆନ୍ସର୍କୁ ଯାଇକି ପ୍ୟାସେଜ୍ରେ ଦେଖିଦେବେ, ଫାର୍ଷ୍ଟ ଲାଇନ୍ କି ସେକେଣ୍ଡ ଲାଇନ୍, ଦୁଇ ଲାଇନ୍ ଦେଖିଦେବେ, ତା ଦେହରୁ ଆପଣମାନେ ଅଟୋମେଟିକ୍ ଆନ୍ସର୍ ପାଇଯିବେ। ତ ଫୁଲ୍ ଯଦି ପଢ଼ୁଛନ୍ତି ଆପଣମାନେ, ସେଇଠି ଟାଇମ୍ ତ ଆପଣମାନଙ୍କୁ ନେଇଯିବ ନା। ତ ଆପଣମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ସହିତ ଆନ୍ସର୍ ବି ଦେବାର ଅଛି। ତ ସେଥିପାଇଁ ଆପଣମାନେ କୋଶ୍ଚିନ୍ ଦେଖନ୍ତୁ, ତାପରେ ପ୍ୟାସେଜ୍କୁ ଯାଇକି ଆନ୍ସର୍ ଖୋଜିକି କରିଦିଅନ୍ତୁ, ତ ଆପଣମାନଙ୍କର ଟାଇମ୍ ବି ମ୍ୟାନେଜମେଣ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବୈଜ୍ଞାନିକମାନଙ୍କ ଠାରୁ ସମାଜ କେଉଁ ଗବେଷଣା ଆଶା କଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅନୁସନ୍ଧିତ୍ସା, ସତ୍ୟର ଅନୁସନ୍ଧାନ, ଆନନ୍ଦ ଉପଭୋଗ, ସମସ୍ୟାର ଆଣୁ ସମାଧାନ। ରାଇଟ୍ ଆନ୍ସର୍ ହେଉଛି ଏହାର ଡି ଅପସନ୍, ସମସ୍ୟାର ଆଶୁ ସମାଧାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅସିଆ କାଳର ମସିହା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅସହାୟର ସାହା, ମୂଲ୍ୟହୀନ କଥା, ଅସମ୍ଭବ ସମ୍ଭବ ହେବା, ଅତି ପୁରୁଣା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, ତତ୍ପୁରୁଷ, ଦ୍ୱିଗୁ, କର୍ମଧାରୟ, ବହୁବ୍ରୀହି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କର୍ମଧାରୟ। ବିଦ୍ୟାଧନ ଏହା କର୍ମଧାରୟ ସମାସର ଅନ୍ତର୍ଗତ। ତ ଏହା ଥିଲା ଆପଣମାନଙ୍କର OSTT 2018ରେ ଆସିଥିବା ଓଡ଼ିଆ ଅପସନାଲ୍ ପେପର୍। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.